ଘରେ ରହି ରହି ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଇଆଡ଼େ ଟିକେ ବୁଲାବୁଲି କରି ଆସିବା। ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଛି ବୁଲାବୁଲି କରିବା ପାଇଁ। Hello friend, welcome to my new blog. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଟିକେ ଏପଟେ ବୁଲିବା ପାଇଁ ଆସିଛି। ଦେଖନ୍ତୁ ମୁଁ କେଉଁ ଜାଗା ଆସିଛି। ଏପଟେ ବହୁତ ବଢ଼ିଆ ଜାଗା ମୁଁ ଆସିଛି। ମାନେ ଘରେ ରହି ରହି ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଏପଟେ ପଳେଇ ଆସିଛି ବୁଲିବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ସବୁ ଦେଖାଯାଉଛି। ମାନେ ବିଲଗାରେ ସବୁ ଧାନ କଟା ସରିଯାଇଛି, ପୁରା ଫାଙ୍କା ହେଇଯାଇଛି। ଆଉ ମାନେ ଧାନ ଥିଲେ ପୁରା କଲରଫୁଲ୍ ଦେଖାଯାଏ। ଏବେ ମାନେ ଏତେ ଖାସ ଦେଖାଯାଉନି, କାହିଁକିନା ଧାନ କଟା ସରିଗଲାନି। ଏପଟେ କାଜୁ ଫିଲ୍ଡ ଆଉ ଏପଟେ ପଡ଼ିଆ ଅଛି, ଆଉ ଏପଟେ ଆମ ଘର ଅଛି। ମୁଁ ଏପଟେ ଟିକେ ବୁଲିବା ପାଇଁ ଆସିଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଫ୍ରେଣ୍ଡ, ଆଉ ଆପଣମାନେ ମାନେ ଧାନ ଥିବା ବେଳେ ଭଲ ଲାଗେ ନା ଆପଣମାନଙ୍କୁ ମାନେ ଧାନ କଟା ସରିଲେ ଭଲ ଲାଗେ? ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ମୋ ହିସାବରେ ତ ମୋତେ ଦୁଇଟା ସାରା ଭଲ ଲାଗୁଛି, ଆପଣମାନେ ଟିକେ କହିବେ କମେଣ୍ଟରେ ଦୟାକରି। ଆଉ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ମୋ ଥଣ୍ଡା ତ ମାନେ ଛାଡ଼ୁନି ଜମା। ମାନେ 2-3 ଦିନ ହେଇଗଲାଣି, ମାନେ ଥଣ୍ଡା ଜମା ଛାଡ଼ୁନି। ମାନେ ସେଇଦିନ କୁହୁଡ଼ି କରିଥିଲା, ସେଦିନ ମୁଁ ଟିକେ ବାହାରକୁ ଯାଇଥିଲି, ସେଥିପାଇଁ ମାନେ ଥଣ୍ଡା ହେଇଛି ଯେ ମାନେ ହେଇଛି, ଆଉ ଛାଡ଼ୁନି ଜମା। ଆଉ ଦେଖାଯାଉ କେବେ ଛାଡ଼ୁଛି, ମୁଁ ତ ଜାଣିପାରୁନି। ମାନେ ଛାଡ଼ିବ କି ନାହିଁ ସେଟା ତ ମୁଁ ଜାଣିପାରୁନି। ଫ୍ରେଣ୍ଡ, ଥଣ୍ଡା ଧରିଛି, ମାନେ ଆଉ ଭିଡ଼ିଓ ବନେଇତେ ମନ ହେଉନି, ସେଥିପାଇଁ ଭିଡ଼ିଓ ମାନେ ଠିକ୍ ଟାଇମ୍ରେ ମୁଁ ପକାଇ ପାରୁନି। ମାନେ କେଉଁଦିନ ମାନେ ଗୋଟେ ଦୁଇଟା ବେଳେ ପକାଉଛି, କେଉଁଦିନ ସକାଳୁ ପକାଉଛି, ଗୋଟେ ଟାଇମ୍ ଟେବୁଲ୍ ବି ଠିକ୍ସେ ମୋର ରହୁନି। ଆଉ ଏଇଭଳିଆ ସବୁ ଅସୁବିଧା ହେଉଛି। ମାନେ ଦେଖିବା ପାଇଁ ଭଲ ଲାଗୁଥିବ, ମାନେ ମୁଁ ଗୋଟେ ଜାଗା ହିଁ ଦେଖାଉଛି, କୁଆଡ଼େ ଯାଇ ବି ପାରୁନି। ଆଉ ଏଇଭଳିଆ ସବୁ ହେଉଛି। ଆଉ ହେଲେ ବି ମୁଁ ଯିବି ବୋଲି ପ୍ଲାନିଂ କରୁଛି, ଆଉ କୁଆଡ଼େ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ମୁଁ ଯଦି ଯିବି ନିହାତି ଜଣେଇବି। ଆଉ ଫ୍ରେଣ୍ଡ, ଆଜିର ମାନେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥାଏ, ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଗୋଟେ ବଢ଼ିଆ କମେଣ୍ଟ ଗୋଟେ କରିଦେବେ।